ନକ୍ସଲ ପ୍ରବଣ ଅଞ୍ଚଳରେ ମତଦାନ କେତେ କଷ୍ଟକର, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ପୁଣି ଥରେ ଆସିଛି ଏହାର ଭୟାନକ ଚିତ୍ର। କନ୍ଧମାଳ ଜିଲ୍ଲାରେ ମାଓପ୍ରବଣ ଅଞ୍ଚଳରେ ଜୀବନକୁ ବାଜି ଲଗାଇ ମତଦାନ ସଫଳ କରାଇଛନ୍ତି ଗଣତନ୍ତ୍ରର ସଚ୍ଚା ସୈନିକ। ଭୋକ ଉପାସରେ ସାରା ରାତି ଜଙ୍ଗଲ ଓ ପାହାଡ଼ିଆ ରାସ୍ତାରେ 15ରୁ 20 କିଲୋମିଟର ବାଟ ଚାଲି ଚାଲି ଆସି ସୁରକ୍ଷିତ ଭାବେ ଇଭିଏମ୍ ଧରି ପହଞ୍ଚିଛନ୍ତି ହେଡକ୍ୱାର୍ଟରରେ। ରାତିରେ ବର୍ଷାରେ ଭିଜି ଭିଜି ନିଜ କର୍ତ୍ତବ୍ୟ ତୁଲାଇଛନ୍ତି ପୋଲିଂ ଅଧିକାରୀ।
ଏହି ଚିତ୍ର ହିଁ ବୟାନ କରୁଛି ମାଓ ଇଲାକାରେ ନିର୍ବାଚନ କେତେ କଷ୍ଟକର ହୋଇଥାଏ, ଏଥିପାଇଁ ପୋଲିଂ କର୍ମଚାରୀ ଓ ଯବାନମାନଙ୍କୁ କେତେ ସାହସ ଦେଖାଇବାକୁ ପଡ଼ିଥାଏ। ଗୁରୁବାର ଦିନ ନିର୍ବାଚନ ସାରି ବର୍ଷା ଭିଜା ରାତିରେ ଅନ୍ଧାରିଆ ରାସ୍ତାରେ ଚାଲି ଚାଲି ଫେରିଛନ୍ତି ଗଣତନ୍ତ୍ରରେ ନିର୍ଭୀକ ସୈନିକ। ପାଦେ ପାଦେ ଜୀବନ ପ୍ରତି ବିପଦ, ମାତ୍ର ମନରେ ଅସୀମ ସାହସ। ଗାଡ଼ିରେ ନ ଆସି ଇଭିଏମ୍ ଭିଭିପ୍ୟାଟ୍ ମେସିନ୍ ଧରି ଜଙ୍ଗଲ ରାସ୍ତାରେ 15ରୁ 20 କିଲୋମିଟର ବାଟ ଚାଲି ଚାଲି ଫେରିଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର 137 ଓ 138 ନମ୍ବର ବୁଥର କର୍ମଚାରୀ। ଆଉ ଏମାନଙ୍କୁ ବାଟ କଢ଼େଇ ଆଣିଛନ୍ତି ସିଆର୍ପିଏଫ୍ ଯବାନ।
ଅନେକ ପୋଲିଂ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ସେମାନଙ୍କର କଲେକ୍ସନ ସେଣ୍ଟରରେ। ଆହୁରି ଅନେକ ଟିମ୍ ପହଞ୍ଚିବାର ବାକି ରହିଛି। ଯାହା ଏମିତି ମଧ୍ୟ ସୂଚନା ଆସୁଛି, ଦୂର ଦୂରାନ୍ତ ରାସ୍ତା ଦେଇ ସେମାନେ ଆସୁଛନ୍ତି, ନିଜ ରୁଟ୍ ପରିବର୍ତ୍ତନ କରି ସେମାନେ ଆସୁଛନ୍ତି। ଅନ୍ୟ ଜିଲ୍ଲା ଦେଇ ଆସିବାରେ ମଧ୍ୟ ଅନେକ ଟିମ୍ ଆସିବାର ମଧ୍ୟ ସୂଚନା ରହିଛି।
ରାତି ପ୍ରାୟ 8ଟାରେ ଭୋଟିଂ ସରିବା ପରେ ମାଓବାଦୀମାନେ ଏହି ବୁଥ୍ ଦଖଲ କରିବା ପାଇଁ ଯୋଜନା କରୁଥିବା ନେଇ ଜାଣିବାକୁ ପାଇଥିଲେ ସିଆର୍ପିଏଫ୍ ଯବାନ। ମାଓବାଦୀମାନେ କୁର୍ତ୍ତଙ୍ଗଗଡ଼ରୁ ଶିଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ସହ ଅନ୍ୟ ରାସ୍ତା ଉପରେ ଗଛ ପକାଇ ଅବରୋଧ କରିଥିଲେ। ଯବାନଙ୍କଠାରୁ ଏପରି ଜାଣିବା ପରେ ହୋସ୍ ଉଡ଼ିଯାଇଥିଲା ପୋଲିଂ କର୍ମଚାରୀଙ୍କର। ନିଜର ସବୁ ଆସବାବପତ୍ର ଛାଡ଼ି କେବଳ ଇଭିଏମ୍ ଓ ଭିଭିପ୍ୟାଟ୍କୁ ଧରି ରାତି ପ୍ରାୟ 8:30 ସୁଦ୍ଧା ତୁମୁଡ଼ିବନ୍ଧ ଅଭିମୁଖେ ବାହାରିଥିଲେ।
ବହୁତ କଷ୍ଟ ହେଇଛି ଆସିବା ସମୟରେ, ରାତି ଯାକ ବିକଳ ହୋଇ, ମାନେ ଘାଟି, ପାହାଡ଼, ନାଳ, ନଦୀ ଏଇସବୁ ଆମେ ସମ୍ମୁଖୀନ ହୋଇ ବହୁତ ବିପଦର ସମ୍ମୁଖୀନ ହୋଇ ଆମେ ଆସିଛୁ।
ଆମେ ଗାଡ଼ି ନ ଯାଇ ପରମ ଆମ ସାଙ୍ଗରେ ଚାଲି ଚାଲି ଯିବାକୁ ପଡ଼ିବ ଆଉ କୃତ୍ରିମଗଡ଼ ପର୍ଯ୍ୟନ୍ତ। ସେ ଅନୁସାରେ ଆମେ ପ୍ରସ୍ତୁତ ହେଲୁ ଆଉ ସେ ସିଆର୍ପିଏଫ୍ ଯବାନମାନଙ୍କ ସାଙ୍ଗରେ ଆମେ ମିଶି ରାତି 8:30ରୁ ବାହାରି ଚାଲି ଚାଲି ଆସିକିରି କୃତ୍ରିମଗଡ଼ ପହଞ୍ଚିଲୁ, ପ୍ରାୟ ସକାଳ 5ଟା ବାଜିଗଲା।
ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଓ ଗୁଳିମାଡ଼ର ଭୟ ଭିତରେ ପାହାଡ଼ ଜଙ୍ଗଲ ରାସ୍ତା ଦେଇ ସକାଳେ ତୁମୁଡ଼ିବନ୍ଧରେ ପହଞ୍ଚିଥିଲେ ପୋଲିଂ କର୍ମଚାରୀ। 137 ଓ 138 ନମ୍ବର ବୁଥ୍ ନୁହେଁ, ଏଭଳି ଆହୁରି 5-7ଟି ବୁଥର ପୋଲିଂ କର୍ମଚାରୀ ଜଙ୍ଗଲ ଭିତରେ ସାରା ରାତି ଏହିପରି ଚାଲି ଚାଲି ଫେରିଛନ୍ତି। ପୋକାରୀ 1 ନମ୍ବର, 2 ନମ୍ବର ବୁଥ୍, କାରାମି, ପାରିଗଡ଼, ଲାଞ୍ଜମିର କର୍ମଚାରୀ ସାରା ରାତି ଚାଲିବା ପରେ ଇଭିଏମ୍ ଓ ଭିଭିପ୍ୟାଟ୍ ସହ ପହଞ୍ଚିଛନ୍ତି ବାଲିଗୁଡ଼ା ବ୍ଲକ ଅଫିସରେ।
ଆମେ ସେଇ ସ୍ଥାନ ଛାଡ଼ିଲା ବେଳକୁ ଆମର ଲଗେଜ୍, ପର୍ସନାଲ ଲଗେଜ୍, ବିଭିନ୍ନ କର୍ମଚାରୀମାନେ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ମେଡ଼ିସିନ, ମୋବାଇଲ ଫୋନ୍ ବି ଛାଡ଼ି ଦେଇଥିଲେ। ଆମେ ଆମର ଯେଉଁ ଡିସବର୍ସାଲ ସେଣ୍ଟରରୁ ନେଇଥିଲୁ ଆମର ଇଲେକ୍ସନ୍ ସାମଗ୍ରୀ, ସେଇଗୁଡ଼ାକ ଆମେ ବୋହି ଆଣିଥିଲୁ, କିନ୍ତୁ ଆମର ବ୍ୟକ୍ତିଗତ ଜିନିଷ ଆମେ ଛାଡ଼ି ଦେଇଥିଲୁ ସେଠି।
କେବଳ ତୁମୁଡ଼ିବନ୍ଧରେ ନୁହେଁ, ଗୋଛପଡ଼ାରେ ମଧ୍ୟ ପୋଲିଂ କର୍ମଚାରୀଙ୍କୁ ଟାର୍ଗେଟ କରିଥିଲେ ମାଓବାଦୀ। ଗଛ ପକାଇ ସବୁ ରାସ୍ତା ସିଲ୍ କରିଦେଇଥିଲେ ମାଓବାଦୀ। ଯବାନଙ୍କ ସହାୟତାରେ ଇଭିଏମ୍ ଧରି ଜଙ୍ଗଲ ଭିତରେ 15 କିଲୋମିଟର ପାହାଡ଼ ଚଢ଼ି ଫେରିଥିଲେ ପୋଲିଂ କର୍ମଚାରୀ। ଏପରିକି ଅନ୍ଧାର ରାସ୍ତାରେ ମୋବାଇଲ ସୁଇଚ୍ ମଧ୍ୟ ଅନ୍ କରିପାରିନଥିଲେ ଏମାନେ। ଏମାନେ ହେଉଛନ୍ତି ସେହି ପୋଲିଂ ଟିମ୍, ଯେଉଁ ପୋଲିଂ ଟିମ୍ ଉପରେ 17 ତାରିଖ ଦିନ ଆକ୍ରମଣ କରିଥିଲେ ମାଓବାଦୀ।
ପ୍ରାୟ ଶୋଇନାହାନ୍ତି ସମସ୍ତେ, ବସିକିରି ଚୁପଚାପ ବସିକିରି ଭଗବାନ ଖାଲି ଡାକିକିରି ଆମେ କେମିତି ଆମର ଆଜି ରାତିଟା କଟିଯିବ। କାହିଁ ସେ ରାତିଟା ହିଁ ଆମକୁ ବେଶୀ ଭୟ ଲାଗିଲା, କାହିଁ ସେଠି ଯଦି ହେଇଛି ସନ୍ଧ୍ୟା ରାତିରେ ଆମର କିଛି ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆମେ ବହୁତ ଭୟଭୀତ ଥିଲୁ, ପୁରା ଟିମ୍ ଭୟଭୀତ ଥିଲୁ। ଆଉ ପ୍ରାୟ କିଏ ଶୋଇନାହାନ୍ତି, ସମସ୍ତେ ବସିକିରି ଆମେ ଭଗବାନ ହିଁ ଖାଲି ଡାକୁଥିଲୁ।
ଖାଇବା ପିଇବା ବି ଇଚ୍ଛା ହେଉନଥାଏ, କେମିତି ଭୋଟିଂ ସାରିବୁ। ଆଉ ତାପରେ ଭୋଟିଂ ଦିନ ବି ଆମକୁ ଯେଉଁ ସେ ଗାଁ ଲୋକମାନେ ସବୁ ଆସି କହିଦେଲେ ଯେ ପୁଣି ଗଛ ପଡ଼ିଯାଇଛି ବୋଲି, ଆହୁରି ଭୟଭୀତ ହେଇଗଲୁ। ଶେଷରେ ବି ଆମେ ଡିସିସନ୍ ନେଇଥିଲୁ, ଯଦି ପ୍ରୋଟେକ୍ସନ୍ ନ ମିଳେ ବାଧ୍ୟ ହୋଇ ଆମେ ସେଠି ରହିବୁ ବୋଲି। ଯାହା ହଉ, ସରକାର ବି ଆମକୁ ପ୍ରୋଟେକ୍ସନ୍ ଦେଇଛନ୍ତି ଏବଂ ଏସ୍ଓ ଯବାନମାନଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନେ ମଧ୍ୟ ବହୁତ ଆମକୁ ସାହାଯ୍ୟ କରିଛନ୍ତି ଏବଂ ଆମକୁ ଧରିକି ମଧ୍ୟ ଆଣିଛନ୍ତି ହାତରେ।
ଏସ୍ଓଜି ଓ ସିଆର୍ପିଏଫ୍ ଯବାନଙ୍କ କଡ଼ା ପହରା ଭିତରେ ଗଣତନ୍ତ୍ରର ନିର୍ଭୀକ ସୈନିକମାନେ ସଫଳ କରାଇଛନ୍ତି ମାଓ ଇଲାକାରେ ନିର୍ବାଚନ। ଫୁଲବାଣୀରୁ ସୁଜିତ ବେହେରା, ବାଲିଗୁଡ଼ାରୁ ସନ୍ତୋଷ ଦାସ ଓ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।